ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ଗୋଟେ ନୁହେଁ, ଦୁଇଟା ନୁହେଁ, 6 ଡିଫରେଣ୍ଟ ଟାଇପ୍ର ଲସ୍ସି ରେସିପି ସେୟାର କରିବି। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି, ଖାଲି ମିଠା ନୁହେଁ, ଗୋଟେ ସ୍ପେଶାଲ ସଲ୍ଟେଡ୍ ଲସ୍ସି ବି ଅଛି। ତ ନିଶ୍ଚିନ୍ତ ଦେଖନ୍ତୁ ଏ ରେସିପି, ଦେଖିକି ମୋତେ ଟ୍ରାଏ କରିକି ମୋତେ ଫିଡ଼ବ୍ୟାକ୍ ଦେବେ। ସୁସ୍ ଫୁଡ୍ କର୍ଣ୍ଣର ସ୍ପେଶାଲ ଫ୍ଲେଭର୍ଡ ଲସ୍ସି। ନମସ୍କାର, ମୁଁ ଶୁଭଙ୍କରୀ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ସୁସ୍ ଫୁଡ୍ କର୍ଣ୍ଣରକୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍କୁ ଟ୍ୟାପ୍ କରିବାକୁ ବିଲକୁଲ ବି ଭୁଲିବେନି। ବେଲ୍ ବଟନ୍ ଅଲ୍ରେ କ୍ଲିକ୍ କରିବେ। ଆଉ ମୋ ଭିଡ଼ିଓସ୍କୁ ଏତେ ପସନ୍ଦ କରିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଯେହେତୁ ଆମେ 6 ଡିଫରେଣ୍ଟ ତରହର ଲସ୍ସି କରିବା, 6 ଟାଇପ୍ସ ଅଫ୍ ଲସ୍ସି କରିବା, ତା ପାଇଁ ଟିକେ ଅଧିକ ମୁଁ ଦହି ନେଇଛି, ପାଖାପାଖି 750 ଗ୍ରାମ ଗାଢ଼ାବାଲା ଦହି ନେଇଛି। ତ ଫର୍ଷ୍ଟ ଆଣ୍ଡ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଟିପ୍ ଗୋଟେ ଭଲ ଲସ୍ସିର ହେଉଛି, ଲସ୍ସି ୟୁଜ୍ କରିବା ପାଇଁ ଗ୍ରାଇଣ୍ଡର ୟୁଜ୍ କରାହୁଏନି। ଲସ୍ସିଟାକୁ ନା ଏମିତି ଯେଉଁ ଡାଲି ଯେଉଁଟା ଆମେ ଘୋଟୁ ନା, ସେଇଥିରେ ଆକ୍ଚୁଆଲି ତାକୁ ଚର୍ନ କରାହୁଏ। ତ ମୋ ପାଇଁ ତ ସେଇଟା ନଥିଲା, ତ ମୁଁ ଏମିତି ୱିକ୍ସ ୟୁଜ୍ କରିଦେଇଛି। ୱିକ୍ସରେ ବି ଏମିତି ତାକୁ ବୁଲେଇ ବୁଲେଇକି ମୁଁ ଚର୍ନ କରିଛି। ଗ୍ରାଇଣ୍ଡିଙ୍ଗ କଲେ ଲସ୍ସି ଲସ୍ସି ରହିବନି, ସେକ୍ ହେଇଯିବ। ଲସ୍ସିର ଅସଲି ମଜା ଚର୍ଣ୍ଣିଂରେ ହିଁ ଅଛି। ଏମିତି ଯେଉଁ ବୁଲେଇ ବୁଲେଇକି ତାକୁ ଘୋଟନ୍ତି ନା, ସେଇଟା ହିଁ ତା ମଜା। ତ ସେଇଥିପାଇଁ ସେଇଟା ହିଁ ମୁଁ କରିଛି। ତ ଏଇଟା ନିଶ୍ଚିନ୍ତ ଆପଣ ୟୁଜ୍ କରିବେ। ତ ପାଣି ମୁଁ ଏକଦମ ଥଣ୍ଡା ଚିଲ୍ଡ ପାଣି ଆଡ଼୍ କରିଦେଲି, 2 କପ୍ ଆଡ଼୍ କରିକି ତାକୁ ଆଉଥରେ ଏମିତି ୱିକ୍ସରେ ମୁଁ ତାକୁ ଏମିତି ଗୋଳେଇ ଦେବି। ନା ବେଶୀ ଗାଢ଼ା ହେବ ନା ବେଶୀ ପତଲା ହେବ, ସେଇଥିରେ ହିଁ ଲସ୍ସିର ମଜା ଆସେ। ଆଉ ଦେଖନ୍ତୁ, ମୋର ପୁରା ପରଫେକ୍ଟଲି ହେଇଛି। ତ ଆମ ଦହି ବେସ୍ ରେଡ଼ି ଲସ୍ସି ପାଇଁ। ଫାର୍ଷ୍ଟ ଆମେ କରିବା ଆମ୍ବ ବା ମ୍ୟାଙ୍ଗୋ ଲସ୍ସି। ଗୋଟେ ବଡ଼ ପାଚିଲା ଆମ୍ବ ନେଇଛି, ହାଫ୍ ପାଖାପାଖି, ତାକୁ ଚୋପା ଛଡ଼େଇକି ଛୋଟ ଛୋଟ ପିସେସ୍ରେ କାଟି ଦେଇଛି। ଗୋଟେ ବ୍ଲେଣ୍ଡର ଜାର୍ରେ ନା ଫାର୍ଷ୍ଟ ଆମ୍ବ ପିସେସ୍ ଆଡ଼୍ କରିଦେଲି, 2ରୁ 3 ଚାମଚ ଚିନି ପାଉଡ଼ର ଆଡ଼୍ କରିଦେଲି, ଆଉ ଗୁଜୁରାତି ଗୁଣ୍ଡ 1/4 ଛୋଟ ଚାମଚ ଆଡ଼୍ କରିବି। ଆଡ଼୍ କରିକି 2ରୁ 3 ଚାମଚ ପାଣି ଦେଇକିନା ଆକୁ ଭଲ ଭାବରେ ପୁରା ସ୍ମୁଥ୍ ପ୍ୟୁରି କରିଦେବା। ଆଉ ଯେଉଁ ଗୁଜୁରାତି ଗୁଣ୍ଡ ଆଉ ଆମ୍ବର କମ୍ବିନେସନ୍ ନା ବହୁତ ଭଲ ଲାଗେ। ଆଉ ଦେଖନ୍ତୁ, ଏଇ ଯେଉଁ ପ୍ୟୁରିଟା ହେଲା, ପାଖାପାଖି ବଡ଼ 2ଟା ଗ୍ଲାସ୍ ଲସ୍ସି ହେଇଯିବ, ମିଡ଼ିୟମ୍ ଗ୍ଲାସ୍ ହେଲେ 3ଟା ଗ୍ଲାସ୍ ହେଇଯିବ। ତ ମୁଁ ଗୋଟେ ବଡ଼ ଗ୍ଲାସ୍ ନେଇଛି। ଫାର୍ଷ୍ଟ ସେ ଗ୍ଲାସ୍ରେ ବେସ୍ରେ ଦହି ଗୋଟେ ବଡ଼ ଚାମଚ ଆଡ଼୍ କରିବି, ଯେଉଁଟା ଆମେ ରେଡ଼ି କରିଥିଲେ, ଆଉ 2ରୁ 3 ଚାମଚ ସେ ମ୍ୟାଙ୍ଗୋ ପ୍ୟୁରି ଆଡ଼୍ କଲି। ଆଡ଼୍ କଲା ପରେ ଏମିତି ଗୋଳେଇ ଦେବି। ମୁଁ ଛୋଟ ଗୋଟେ ୱିସ୍କ ୟୁଜ୍ କରିଛି, ଆପଣଙ୍କ ପାଖରେ ଛୋଟ ୱିସ୍କ ନଥିବ ଚାମଚ ବି ୟୁଜ୍ କରିପାରିବେ, ବଟ୍ ଗ୍ରାଇଣ୍ଡର ବ୍ଲେଣ୍ଡିଂ ୟୁଜ୍ ବ୍ଲେଣ୍ଡ କରିବାନି ଆମେ। ତାପରେ ପୁଣି ମିକ୍ସ ଗୋଳେଇଲା ପରେ ଆଉ ଟିକେ ଦହି ଆଡ଼୍ କରିକି ତାକୁ ପୁଣି ମୁଁ ଏମିତି ଗୋଳେଇ ଦେବି। ଯେହେତୁ ମୁଁ ପୁରା ଥଣ୍ଡା ପାଣି ମିଶାଇଥିଲି, ଚିଲ୍ଡ ପାଣି ସେ ଦହିରେ ନା, ମୁଁ ଆଇସ୍ କ୍ୟୁବ୍ସ ଆଡ଼୍ କରିନି, ତ ମୋର ଲସ୍ସିଟା ପୁରା ଚିଲ୍ଡ ଅଛି। ଉପରେ କିଛି ଗାର୍ନିସିଂ ପାଇଁ ଆମ୍ବ ପିସେସ୍ ଆଉ ଗୋଟେ କାଜୁକୁ ମୁଁ ପାଣିରେ ସୋକ୍ କରିଥିଲି, ତାକୁ ଆଡ଼୍ କରିଦେଲି, ଗୋଟେ ସ୍ପ୍ରିଙ୍କଲ୍ ଆଡ଼୍ କରିଦେଲି। ଆଉ ବହୁତ ଟେଷ୍ଟି ଆଉ ବହୁତ ସୁନ୍ଦର ଦେଖାଯାଉଛି ମୋର ଆମ୍ବ ଲସ୍ସି ରେଡ଼ି ହେଇଗଲା। ତାପରେ ଆମେ କରିବା ପାନ ଲସ୍ସି, ଟିକେ ୟୁନିକ୍ ଫ୍ଲେଭର୍ ଆସିବ। ଗୋଟେ ମିଠା ପାନ ମୁଁ ନେଇଛି। ବାସ୍ ନା, ଏ ମିଠା ପାନରେ ମୁଁ ଯେଉଁ ପେପରମିଣ୍ଟ ଯେଉଁଟା ପକାଏ ନା, ସେଇଟା ବହୁତ କମ୍ ପଡ଼ିଛି, ବିଲକୁଲ ବି ଚୂନ ଲଗା ହେଇନି ଆଉ ଗୁଆ ବି ନାହିଁ। ଆଉ ଯଦି ଆପଣ ଚାହିଁବେ ଟିକେ ଏକ୍ସଟ୍ରା ପାନ ମସଲା ଆଡ଼୍ କରିପାରିବେ। ଆଉ ଯଦି ଇନ୍ କେସ୍ ଆପଣ ମିଠା ପାନ ଯୋଗାଡ଼ ନ କରିପାରିଲେ, ଖାଲି ପାନ ପତ୍ର ବି ଅଛି, ସେଟା ବି ନେବେ। ବଟ୍ ତା ସାଙ୍ଗରେ ଆଡ଼୍ ହେବ 2ଟା ବଡ଼ ଚାମଚ ଫୁଲ୍ ଗୁଲକନ୍ଦ, ଯେଉଁଟାକି ରୋଜ୍ ପେଟାଲ୍ସର ଜାମ୍ ଭଳିଆ ଆସେ, ସେଇଟା ମୁଁ ଆଡ଼୍ କରିଛି। 2ରୁ 3 ଚାମଚ ପାଣି ଦେଇଛି। ତ ପାଣି ଦେଇକି ଆକୁ ବ୍ଲେଣ୍ଡ କରିଦେବା। ମିଠା ପାନ ସାଙ୍ଗରେ ଗୁଲକନ୍ଦର ଯେଉଁ କମ୍ବିନେସନଟା ନା, ଏତେ ରିଫ୍ରେସିଂ ଲାଗିବ। ଦେଖନ୍ତୁ, ପୁରା ଏଇ ଯେଉଁ ଛୋଟ ଛୋଟ ଦାନା ଅଛି ନା ପାନ ମସଲାର, ଏଇଟା ହିଁ ମ୍ୟାଜିକ୍ କ୍ରିଏଟ୍ କରିବ। ତ ଗୋଟେ ଗ୍ଲାସ୍ରେ ଫାର୍ଷ୍ଟ ମୁଁ ଦହି ଆଡ଼୍ କରିଦେଲି ଗୋଟେ ବଡ଼ ଡଙ୍କି, ତାପରେ ସେ ଯେଉଁ ପାନ ମିକ୍ସଚର୍ ଆଡ଼୍ କରିଦେଲି 2 ଚାମଚ ପାଖାପାଖି, ଗୋଳେଇ ଦେବା। ଦେଖନ୍ତୁ କେତେ ସୁନ୍ଦର ନ୍ୟାଚୁରାଲ୍ କଲର୍ ଆସିଛି, ଏଥିରେ ମୁଁ କିଛି ଆର୍ଟିଫିସିଆଲ୍ କଲର୍ ୟୁଜ୍ କରିନି। ତାପରେ ପୁଣି ଆମେ ଚିଲ୍ଡ ଦହି ଆଡ଼୍ କରିଦେବା, ଗ୍ଲାସ୍ ଫୁଲ୍ ହେଲା ପର୍ଯ୍ୟନ୍ତ ଆଡ଼୍ କରିବା। ତାପରେ ପୁଣି ଟିକେ ଗୋଳେଇ ଦେବା। ମୁଁ ପ୍ରତି ଷ୍ଟେପ୍ରେ ନା ଏଇଟା ଆକ୍ଚୁଆଲି ଗୋଳଉଛି, ଆର ଯେଉଁ ମଜା ଆସିବ ନା, ସେଇଟା ଗ୍ରାଇଣ୍ଡିଙ୍ଗ କଲେ କେବେ ବି ଆସିବନି। ଉପରେ ନା ଟିକେ ଟ୍ୱିଷ୍ଟ ପାଇଁ ଟିକେ ଛିଟା ଦେଇଦେବା, ସେ ଯେଉଁ ପାନର ସିରପ୍ କରିଥିଲେ, ଟିକେ ଟୁଟି ଫ୍ରୁଟି ଆଡ଼୍ କରିଦେବା, ସ୍ପ୍ରିଙ୍କଲର୍ସ ଆଉ କିଛି ଫ୍ଲେଭର୍ଡ ନଟ୍ସ। ଆଉ ଦେଖନ୍ତୁ ଯେମିତି ପୁରା ମିଠା ପାନ ଫ୍ଲେଭରର ପାନ ଲସ୍ସି ଆମର ରେଡ଼ି ହେଇଗଲା। ବହୁତ ରିଫ୍ରେସିଂ ଲାଗେ ଏ ପାନ ଲସ୍ସିଟା। ତାପରେ କିଡ୍ସଙ୍କ ଫେଭରେଟ୍ ଚକଲେଟ ଲସ୍ସି କରିବା। ଚକଲେଟ ଲସ୍ସି ପାଇଁ ମୁଁ ନର୍ମାଲ ମିଲ୍କ ଚକଲେଟ୍ ନେଇଛି 50 ଗ୍ରାମ, ନର୍ମାଲ ଯେଉଁ ଡେରି ମିଲ୍କ ବଗେରା ଥାଏ ନା, normal milk chocolate, dark chocolate ମୁଁ ନେଇନି। ଏଇଟାକୁ ଛୋଟ ଛୋଟ ପିସ୍ କରିକି ଗ୍ରାଇଣ୍ଡରରେ ଆଡ଼୍ କରିଦେବା। କୋକୋ ପାଉଡ଼ର ମୁଁ ନେଇଛି ଗୋଟେ ଛୋଟ ଚାମଚ, ଆଉ ଚିନି ପାଉଡ଼ର ମୁଁ ଆଡ଼୍ କରିଛି 3 ବଡ଼ ଚାମଚ। କ୍ଷୀରରେ 2 ଚାମଚ ଚିନି ପାଉଡ଼ର ଆଡ଼୍ କରିକି ତାକୁ ମୁଁ ଆଡ଼୍ କରିଦେଇଛି। ଟିକେ ହାଲକା ମିଠା ହିଁ ଏଇଟା ରୁହେ, କାହିଁକିନା କୋକୋ ପାଉଡ଼ରଟା ଟିକେ ପିତା ଥାଏ। ଆଉ ଗୋଟେ ଟିପ୍ ହେଉଛି, ଚକଲେଟ ଲସ୍ସି ପାଇଁ ଯେତେବେଳେ ବ୍ଲେଣ୍ଡ କରିବେ ନା, ବିଲକୁଲ ବି ଚକଲେଟ ପିସେସ୍ ଯେମିତି ଆଧା ନ ରୁହେ। ଯଦି ବାଇଚାନ୍ସ ଆପଣଙ୍କ ଚକଲେଟ ପିସେସ୍ ରହିଯାଉଛି, ଆଉ ଚାମଚେ କ୍ଷୀର ଆଡ଼୍ କରିକି ତାକୁ ଆଉଥରେ ପଛେ ବ୍ଲେଣ୍ଡ କରିଦେବେ, ବଟ୍ ପୁରା ସ୍ମୁଥ୍ ପ୍ୟୁରି ହେବ। ଦେଖନ୍ତୁ, ଏଇ ଟାଇପ୍ର ପୁରା ସ୍ମୁଥ୍ ହେବ। ତ ତାପରେ ମୁଁ ଗୋଟେ ଗ୍ଲାସ୍ ନେଇଛି ଲସ୍ସି ପାଇଁ। ସେଥିରେ ନା ଏମିତି ଫାର୍ଷ୍ଟ ଚକଲେଟ୍ ସିରପ୍ ଆଡ଼୍ କରିଦେଇଛି। ରାଣ୍ଡମଲି ଆଡ଼୍ କରିବେ, କିଛି ବି ଟେକ୍ସଚର୍ ଦରକାର ନାହିଁ। ଯେତେ ରାଣ୍ଡମଲି ଆଡ଼୍ କରିବେ, ସେତେ ସୁନ୍ଦର ଏଇଟା ଦେଖାଯିବ। ଭିତର ପଟେ ପୁରା ମୁଁ ସ୍ପ୍ରେଡ୍ କରିଦେଇଛି। ତାପରେ ଗୋଟେ ବଡ଼ କରଚୁଲି ଡଙ୍କି ଫାର୍ଷ୍ଟ ମୁଁ ଦହି ଆଡ଼୍ କଲି। ତଳେ ଦହିରେ ଯେଉଁ ଚକଲେଟ୍ ପ୍ୟୁରି ଆମେ କରିଥିଲେ ନା ବ୍ଲେଣ୍ଡ କରିକି, ତାକୁ ଆଡ଼୍ କରିଦେବା। 2 ବଡ଼ ଚାମଚ ଆଡ଼୍ କରିକି ତାକୁ ଗୋଳେଇ ଦେବା, ଭଲ ଭାବରେ ମିକ୍ସ କରିଦେବା। ପୁଣି ମୁଁ ୱିସ୍କ ୟୁଜ୍ କରିଛି, ଆପଣ ଚାହିଁଲେ ଚାମଚ ବି ୟୁଜ୍ କରିପାରିବେ କି ଏମିତିଆ ୱିସ୍କ ୟୁଜ୍ କରିବେ, ଛୋଟଟା ଯେଉଁଟା। ତାପରେ ଉପରେ ଆମେ ଦହି ଆଡ଼୍ କରିଦେବା, ଚିଲ୍ଡ ଦହି ଆଡ଼୍ କରିଦେବା। ଦେଖନ୍ତୁ, ଦହି ଆଡ଼୍ କଲା ପରେ ଆଇଦର ଆପଣ ଚକୋ ଚିପ୍ସ ଆଡ଼୍ କରିପାରିବେ କି ଯେଉଁ ଚକୋଲେଟ୍ ନେଇଥିଲେ ତ ଗ୍ରେଟ୍ କରିକି ଆଡ଼୍ କରିପାରିବେ କି ମୋ ଭଳିଆ ନର୍ମାଲ୍ ଚକୋଲେଟ୍ ସିରପ୍ ଆଡ଼୍ କରିଦେବେ। ଆଉ ବହୁତ ଥଣ୍ଡା ଥଣ୍ଡା ରିଫ୍ରେଶିଂ କିଡ୍ସ ଫେଭରେଟ୍ ଚକୋଲେଟ୍ ଲସ୍ସି ଆମର ରେଡ଼ି। ଆଉ ଏବେ ଲୁଣିଆ ବାଲା ନମକିନ୍ ସଲ୍ଟେଡ୍ ର ମ୍ୟାଙ୍ଗୋ ଲସ୍ସି ଗୋଟେ ରେସିପି ସେୟାର କରିବି। ଏଇଟା ମୋର ଫେଭରେଟ୍ ଭିତରୁ ଗୋଟେ। କଞ୍ଚା ଆମ୍ବକୁ ନା ଫାର୍ଷ୍ଟ ଚୋପା ଛଡ଼େଇକି ତାକୁ ଛୋଟ ଛୋଟ ପିସ୍ କାଟିକି ତାକୁ ମୁଁ ପାଖାପାଖି ହାଫ୍ କପ୍ ପାଣିରେ 10-15 ମିନିଟ୍ ପାଇଁ ସିଝେଇ ଦେଇଛି, ଯେମିତି ପୁରା ସଫ୍ଟ ହେଇଯିବ। ଥଣ୍ଡା ହେବାକୁ ଦେବା। ତାପରେ ନା ଆମ୍ବ କଷିଆ ମୁଁ ଅଦା ନେଇଛି 1 ଇଞ୍ଚ। ଆମ୍ବ କଷିଆ ଅଦାରେ ଯେଉଁ ମଜା ନା, ସେଟା ଏଇ ଟାଇମ୍ରେ ହିଁ ଆସେ, ଯେତେବେଳେ କଞ୍ଚା ଆମ୍ବ ଥାଏ। ଦେଖନ୍ତୁ ତ, 1 ଇଞ୍ଚ ପାଖାପାଖି ମୁଁ ଆମ୍ବ କଷିଆ ଅଦା ନେଇକି ଛୋଟ ଛୋଟ ପିସେସ୍ରେ କାଟିଦେବି। ଗୋଟେ ବ୍ଲେଣ୍ଡରରେ ଫାର୍ଷ୍ଟ ସେଇ ଯେଉଁ ଆମ୍ବ ସିଝାକୁ ଆଡ଼୍ କରିଦେବି। ତାପରେ ସେଥିରେ ଆମ୍ବ କଷିଆ ଅଦା 1 ଇଞ୍ଚ ଛୋଟ ଛୋଟ ପିସ୍ରେ କାଟିକି ଆଡ଼୍ କରିଦେବି। ପୁଦିନା ପତ୍ର 8ଟା ଆଉ 10ଟା, ଫାଳେ ଲଙ୍କା ଆଡ଼୍ କରିବା, କଞ୍ଚା ଲଙ୍କା ଫାଳେ ହିଁ। ତାପରେ ଗୋଲମରିଚ ଗୁଣ୍ଡ ହାଫ୍ ଛୋଟ ଚାମଚ ଆଡ଼୍ କରିବି ଆଉ ଜିରା ଗୁଣ୍ଡ, ଜିରା ଲଙ୍କା ଗୁଣ୍ଡ ହାଫ୍ ଛୋଟ ଚାମଚ ମୁଁ ଆଡ଼୍ କରିବି, ଆପଣଙ୍କ ଟେଷ୍ଟ ହିସାବରେ ଆଡ଼୍ କରିବେ। 2ରୁ 3 ଚାମଚ ପାଣି ଆଡ଼୍ କରିବି। ରେଗୁଲାର ଲୁଣ, ହ୍ୱାଇଟ୍ ସଲ୍ଟ ଆଡ଼୍ କରିବି ଅଧ ଛୋଟ ଚାମଚ ଆଉ କଳା ଲୁଣ ଆଡ଼୍ କରିବି ହାଫ୍ ଛୋଟ ଚାମଚ। ତ ଏ ସବୁକୁ ଯେଉଁ ମିକ୍ସଚର୍ ନା, ତାକୁ ବ୍ଲେଣ୍ଡ କରିଦେବି। ଆମ୍ବ, ପୁଦିନା, ଗୋଲମରିଚ, ଜିରା ଲଙ୍କା ଗୁଣ୍ଡ, ଆମ୍ବ କଷିଆ ଅଦା, କଞ୍ଚା ଲଙ୍କା, ଏ ସବୁର ଯେଉଁ ମିକ୍ସଟା ନା ଏତେ ଫ୍ଲେଭରଫୁଲ୍ ଏ ଲସ୍ସିଟା କରିବ। ଦେଖନ୍ତୁ, ଏଇଟା ଏତେ ସ୍ମୁଥ୍ ପ୍ୟୁରି ହେଲା। ଏଇଟା ହିଁ ଏ ଲସ୍ସିର ମେନ୍ ଟ୍ରିକ୍, ଯେଉଁ ଆମ୍ବ ଆମେ ଆଡ଼୍ କଲେ ନା, କଞ୍ଚା ଆମ୍ବକୁ ସିଝେଇକି। ତ ଏବେ ଲସ୍ସି କରିବା। ଫାର୍ଷ୍ଟ ମୁଁ ଗୋଟେ ଗ୍ଲାସ୍ରେ ଆଡ଼୍ କରିଦେଲି ଦହି, 2-3 ଚାମଚ ଆଡ଼୍ କରିଦେବି ସେ ଯେଉଁ ଆମ୍ବ ପ୍ୟୁରି, ତାକୁ ମିକ୍ସ କରିଦେବା। ଆଉ ଯେମିତି ମୁଁ କହିଲି, ଏଇ ଯେଉଁ ରେସିପି ମୁଁ କହୁଛି, ପାଖାପାଖି ବଡ଼ ଗ୍ଲାସ୍ରେ 2ଟା ଗ୍ଲାସ୍ ହେବ, ମିଡ଼ିୟମ୍ ଗ୍ଲାସ୍ରେ 3ଟା ଗ୍ଲାସ୍ ହେବ। ତ ତାପରେ ଗୋଳିଲା ପରେ ଉପରେ ଆଉ ଟିକେ ଦହି ଆଡ଼୍ କରିଦେବା, ଗ୍ଲାସ୍ ଫୁଲ୍ ହେଲା ପର୍ଯ୍ୟନ୍ତ। ତାପରେ ତାକୁ ଭଲ ଭାବରେ ମିକ୍ସ କରିଦେବା। ଆଉ ୱାନ୍ସ ମିକ୍ସ କଲା ପରେ ସର୍ଭ କଲା ଆଗରୁ ଉପରେ ଟିକେ ଗୋଲମରିଚ ଗୁଣ୍ଡ, ଜିରା ଲଙ୍କା ଗୁଣ୍ଡ ଅଳ୍ପ ଟିକେ ଆଉ ଗୋଟେ ପୁଦିନା ପତ୍ର। ତ ଏଇ ଲସ୍ସିଟା ନା ମୋର ୱାନ୍ ଅଫ୍ the ଫେଭରେଟ୍ସ, ମୋତେ ବହୁତ ଭଲ ଲାଗେ ଏଇ ଲସ୍ସିଟା। ଯେଉଁମାନେ ମିଠା ଲସ୍ସି ପିଇ ପାରନ୍ତିନି, ତାଙ୍କ ପାଇଁ ସ୍ପେଶାଲ, ନିଶ୍ଚିନ୍ତ ଟ୍ରାଏ କରିବେ ଏ ଲସ୍ସିଟା। ତାପରେ ଭାନିଲା ବାନାନା ଲସ୍ସି କରିବା। ପାଚିଲା କଦଳୀ ନେଇଛି, ଗୋଟେ ବଡ଼ ପାଚିଲା କଦଳୀ ନେବେ, ଛୋଟ ଥିଲେ ଦୁଇଟା ନେବା। ତାକୁ ଛୋଟ ଛୋଟ କାଟି ଗୋଟେ ବ୍ଲେଣ୍ଡର ଜାର୍ରେ ଆଡ଼୍ କରିଦେବା। 1 ଟେବଲ୍ ସ୍ପୁନ୍ କାଜୁକୁ ଟିକେ ଉଷୁମ ପାଣିରେ 10-12 ମିନିଟ୍ ପାଇଁ ଭିଗେଇ ଦେଇଥିଲି, ପାଖାପାଖି 8-10ଟା କାଜୁ ହେବ, ତାକୁ ଆଡ଼୍ କରିଦେବା। ଆଉ ଭାନିଲା ଏସେନ୍ସ 1/4 ଟି ସ୍ପୁନ୍, ମାନେ ଏକଦମ ଅଳ୍ପ, ତାକୁ ଆଡ଼୍ କରିବା। ଆଉ 2ରୁ 3 ଚାମଚ ପାଣି ଆଡ଼୍ କରିବା। ଆଡ଼୍ କରିକି ଭଲକି ତାକୁ ବ୍ଲେଣ୍ଡ କରିଦେବା। ଭ୍ୟାନିଲା ଆଉ କଦଳୀର କମ୍ବିନେସନଟା ନା ବହୁତ ଅସମ ଲାଗେ। ମୋତେ ଯେମିତି ଲାଗେ ନା କି କେକ୍କୁ ବ୍ଲେଣ୍ଡ କରିଦେଇଛି, ଏତେ ମୋତେ ଫ୍ଲେଭରଫୁଲ୍ ଲାଗେ। ତ ମୁଁ ଭାବିଲି ଆପଣଙ୍କ ସହିତ ରେସିପିଟା ସେୟାର କରିବି। ତ ୱାନ୍ସ ବ୍ଲେଣ୍ଡ ହେଇଗଲା ପରେ 2ରୁ 3 ଚାମଚ ଚିନି ଆଡ଼୍ କରିଦେବା। ଚିନି କ୍ୱାଣ୍ଟିଟି ଡିପେଣ୍ଡ କରୁଛି ଆପଣଙ୍କ ଟେଷ୍ଟ ଉପରେ, ଆପଣ କଦଳୀ କେତେ ମିଠା ତା ଉପରେ, ଆପଣ ଆପଣଙ୍କ ହିସାବରେ ଆଡ଼୍ କରିବେ। ବଟ୍ ଏ ଯେଉଁ ପ୍ୟୁରିଟା ପୁରା ସ୍ମୁଥ୍ ହେବା ଦରକାର। ତ ଏ ବହୁତ ସ୍ମୁଥ୍ ପ୍ୟୁରି ରେଡ଼ି ହେଇଗଲା। ତ ଏବେ ଗୋଟେ ଗ୍ଲାସ୍ରେ ଫାର୍ଷ୍ଟ ମୁଁ ଚିଲ୍ଡ ଦହି ଆଡ଼୍ କରିବି, ଯେଉଁ ଦହି ମିକ୍ସଚରଟା ଆମେ କରିଥିଲେ। ତାପରେ 2ରୁ 3 ଚାମଚ ସେଇ ଯେଉଁ କଦଳୀର ମିକ୍ସଟା ଆଡ଼୍ କରିବି। ଆଡ଼୍ କରିକି ବହୁତ ଭଲ ଭାବରେ ଗୋଳେଇ ଦେବା। ଯେତେ ବି ମୁଁ ଫ୍ଲେଭରିଂ ଆଡ଼୍ କରୁଛି ନା ଲସିରେ, ମାନେ ଦହିରେ, ତାକୁ ଭଲ ଭାବରେ ଗୋଳେଇ ଦେବା। ତାପରେ ଉପରେ ଆଡ଼୍ କରିଦେବା ଆଉ ଦହି, ଯେମିତି ଗ୍ଲାସ୍ ଫୁଲ୍ ହେବ। ଭଲ ଭାବରେ ଗୋଳେଇ ଦେବା। ସେକେଣ୍ଡ ଟାଇମ୍ ଦହି ଆଡ଼୍ କଲା ପରେ ବି ଭଲ ଭାବରେ ଆମେ ଗୋଳେଇବା ପ୍ରତ୍ୟେକଟି ଫ୍ଲେଭର ପାଇଁ। ଗୋଳେଇଲା ପରେ ଉପରେ କିଛି ମିକ୍ସ ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିଦେବା। ଆଲମଣ୍ଡସ୍ ଅଛି, ପିସ୍ତା ଅଛି, କାଜୁ ଅଛି ଆଉ ଟିକେ ଟୁଟି ଫ୍ରୁଟି। ତ ଏଇଟା ନା ବହୁତ ବଢ଼ିଆ ସ୍ମେଲ୍ ହୁଏ ଭାନିଲା ଆଉ ବାନାନାର କମ୍ବିନେସନ୍, ଯେମିତି ମୁଁ କହିଲି, ମୋତେ ବହୁତ ଟେଷ୍ଟ ଲାଗେ। ଆଉ ଲାଷ୍ଟ ଆମେ କରିବା ଶାହୀ ରୋଜ୍ ଲସ୍ସି। ଲସ୍ସି ପାଇଁ ନା ଫ୍ରେଶ୍ ରୋଜ୍ ପେଟାଲ୍ସ ମୁଁ ନେଇଛି 4ଟାରୁ 5ଟା, ଭଲ ଭାବରେ ଧୋଇଦେବା। ଯଦି ଅର୍ଗାନିକ୍ ଗୋଲାପ ଫୁଲ ମିଳିବ ବହୁତ ଭଲ, ନହେଲେ ବହୁତ ଭଲ ଭାବେ 2-3 ଥର ଧୋଇଦେବେ। ତାକୁ ବ୍ଲେଣ୍ଡରରେ ଆଡ଼୍ କରିକି ରୋଜ୍ ସିରପ୍ କି ରୁଅଫସା ଆମେ ଆଡ଼୍ କରିବା 3 ବଡ଼ ଚାମଚ, ଚିନି ପାଉଡ଼ର ଆଡ଼୍ କରିବା 2ଟା ବଡ଼ ଚାମଚ ଆଉ ରୋଜ୍ ୱାଟର, ଗୁଲାବ ଜଳ ଆଡ଼୍ କରିବା 2ରୁ 3 ବଡ଼ ଚାମଚ। ଆଉ ସବୁତକ ବ୍ଲେଣ୍ଡ କରିଦେବା। ଆଉ ଏଇଥିରେ ଯେଉଁ ବ୍ଲେଣ୍ଡ କରିବା, ଦେଖନ୍ତୁ, ଯେଉଁ ରୋଜ୍ ପେଟାଲ୍ସ ଆଡ଼୍ କଲେ ତା ଛୋଟ ଛୋଟ ଯେଉଁ ପିସେସ୍ ଆସିବ ନା, ସେଇଟା ବହୁତ ବଢ଼ିଆ ଟେଷ୍ଟ ଦେବ ଆଉ ଲୁକ୍ ଦେବ। ତ ଗୋଟେ ଗ୍ଲାସ୍ରେ ଫାର୍ଷ୍ଟ ମୁଁ ଦହି ଆଡ଼୍ କରି ଗୋଟେ ବଡ଼ ଡଙ୍କି, ସେ ଯେଉଁ ସିରପ୍ଟା ଆମେ ତିଆରି କଲେ ତା ଦେହରୁ 2-3 ବଡ଼ ଚାମଚ ଆଡ଼୍ କରିବା। ରୋଜ୍ ପେଟାଲ ସାଙ୍ଗରେ ରୋଜ୍ ସିରପ୍ ସାଙ୍ଗରେ ରୋଜ୍ ୱାଟର, ତ ପୁରା କମ୍ବିନେସନ୍ ପରଫେକ୍ଟଲି ଶାହୀ ରୋଜ୍ ଲସ୍ସି ହେବ।
ତ ଆକୁ ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ଦେଇକି ପୁଣି ଉପରେ ଦହି ଆଡ଼୍ କରିଦେବା। ତ ଦହି ଆଡ଼୍ କଲା ପରେ ଆଉ ଥରେ ଗୋଳେଇ ଦେବା। ଆଉ ଆ ଉପରେ ଗାର୍ନିସିଂ ପାଇଁ ନା କିଛି ଦରକାର ନାହିଁ। ରୋଜ୍ ଲସ୍ସି ହେଉଛି ଶାହୀ ରୋଜ୍ ଲସ୍ସି, ଖାଲି 2ଟାରୁ 3ଟା ମୁଁ ରୋଜ୍ ପେଟାଲ୍ସ ଆଡ଼୍ କରିଦେବି। ଦେଖନ୍ତୁ, ତ ବାସ୍ ଏଇଟା ହିଁ ଲୁକ୍ କମ୍ପ୍ଲିଟ୍ କରିଦେବା। ଆଉ ଏତେ ବଢ଼ିଆ ସ୍ମେଲ୍ ଆସେ ନା, ରୁଅଫ୍ସା ବି ଆଡ଼୍ କଲେ ବହୁତ ଭଲ ଲାଗିବ, ରୋଜ୍ ସିରପ୍ ବି ଆଡ଼୍ କଲେ ବହୁତ ଭଲ ଲାଗିବ। ରୋଜ୍ ଲସ୍ସି, ଶାହୀ ରୋଜ୍ ଲସ୍ସି ଆମର ରେଡ଼ି ହେଇଗଲା। ଦେଖିଲେ ନା କେତେ ଇଜିଲି ଘରେ ଥିବା ଜିନିଷରେ ଆମେ 6 ପ୍ରକାର ଲସ୍ସି କରିଦେଲେ। ଖାଲି ମିଠା ନୁହେଁ, ଗୋଟେ ବହୁତ ସ୍ପେଶାଲ ସଲ୍ଟେଡ୍ କଞ୍ଚା ଆମ୍ବ ଲସ୍ସି ବି କରିଛେ, ୱାନ୍ ଅଫ୍ my ଫେଭରେଟ୍ସ। ଟ୍ରାଏ କରିବେ ସବୁ ଲସ୍ସି, ଯେଉଁଟା ଆପଣଙ୍କୁ ଭଲ ଲାଗିବ କରିକି ମୋତେ ଫିଡ଼ବ୍ୟାକ୍ ଦେବେ। ମୁଁ ନିହାତି ୱେଟ୍ କରିବି ଏଇ ଫିଡ଼ବ୍ୟାକ୍ ପାଇଁ। ଆଉ ଏବେ ସମୟ ହେଇଛି କମେଣ୍ଟ ଅଫ୍ the day ପାଇଁ। ତ ଆଜିର କମେଣ୍ଟ ଅଫ୍ the day ହେଉଛି ରଘୁନାଥ ପ୍ରସାଦ ତ୍ରିପାଠୀଙ୍କର। ସେ ଲେଖିଛନ୍ତି, "Thank you, dear ma'am, for this recipe. Today I want say something. For the first time I viewed your Kartika Masa Dalma video. Then I will tell my mom to make it. It was so perfect. Then I myself made all your recipes. The results were too awesome. You are my and my mother's cooking teacher. Love from me and blessings from my mom." Thank you so much, Raghunath. ଏତେ ଏତେ ବଢ଼ିଆ ଭାବରେ ଆପଣ ମୋତେ କମେଣ୍ଟ କରିଛନ୍ତି। I feel so blessed. ମୁଁ ମୋ କମେଣ୍ଟରେ ବି ଲେଖିଛି, କନଭେ ମାଇ ରିଗାର୍ଡ଼ସ୍ ଆପଣଙ୍କ ମମ୍ଙ୍କ ପାଇଁ ଆଉ ଆପଣଙ୍କୁ ବହୁତ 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 ବେଷ୍ଟ ୱିସେସ୍। ଏମିତି ହିଁ ଆପଣମାନେ କନେକ୍ଟେଡ୍ ରୁହନ୍ତୁ। ଆପଣମାନଙ୍କ ସାଙ୍ଗରେ ମୁଁ ବହୁତ ଏକ୍ସାଇଟିଂ ରେସିପି ସେୟାର କରିବି। ଆଉ ଆଜିର ରେସିପି ବହୁତ ସ୍ପେଶାଲ, ଟ୍ରାଏ କରିବେ। ସବୁ ଲସ୍ସି ମୋ ଫେଭରେଟ୍। ଲୁଣିଆ ଆଉ ଯେଉଁ ସଲ୍ଟେଡ୍ ଲସ୍ସିଟା ନା, ଯେଉଁଟା କଞ୍ଚା ଆମ୍ବ ଫ୍ଲେଭରର, ସେଇଟା ମୋତେ ବହୁତ ଭଲ ଲାଗେ। ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। କରିକି ମୋତେ ଫିଡ଼ବ୍ୟାକ୍ ଦେବେ କି କେଉଁ ଲସ୍ସିଟା ଆପଣଙ୍କ ଫେଭରେଟ୍। ମୁଁ ନିହାତି ୱେଟ୍ କରିବି କମେଣ୍ଟ ପାଇଁ। ଆଉ ଯଦି ଆଜିର ଭିଡ଼ିଓ ଭଲ ଲାଗିଲା, ଲାଇକ୍ କରିବାକୁ ଭୁଲିବେନି, ସବସ୍କ୍ରାଇବ୍ ନିହାତି କରିବେ ମୋ ପେଜ୍କୁ, ଆଉ ଫ୍ରେଣ୍ଡସ୍ ଆଉ ଫ୍ୟାମିଲିଙ୍କ ସାଙ୍ଗରେ ମୋ ପେଜ୍ ସେୟାର କରିବେ, ଯେମିତି ସମସ୍ତେ ଫ୍ଲେଭର୍ଡ ଲସ୍ସି କରିପାରିବେ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେବେଳେ ଯାକେ stay safe, love life and happy fooding.